ନମସ୍ତେ, ଆମ ଭଗବାନ ଶରଣମ। ଆସନ୍ତୁ ଶୁଣିବା ଶ୍ରୀ କଳ୍କୀଙ୍କ ଏକ ସୁନ୍ଦର ଚମତ୍କାର। ମୁଁ ତେଲେଙ୍ଗାନା ରାଜ୍ୟର ପେଡ଼ାପଲ୍ଲୀ ଜିଲ୍ଲା ଧର୍ମାରାମରୁ ରାମାରାଓ। ଆମ୍ଭେମାନେ ଚାରିଆଡ଼େ ଘଟୁଥିବା ସୋମ ଚମତ୍କାର ଗୁଡ଼ିକ ଲଗାତାର ଦେଖୁଥିଲୁ ଏବଂ ଶୁଣୁଥିଲୁ। ଏହା ମୋର ଏବଂ ମୋ ସତ୍ସଙ୍ଗ କେନ୍ଦ୍ରର ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଥିଲା ଯେ ଆମ ସତ୍ସଙ୍ଗ କେନ୍ଦ୍ରରେ ଥିବା ଶ୍ରୀମୂର୍ତ୍ତିରୁ ମଧ୍ୟ ସୋମ ଝରିବା ଆରମ୍ଭ ହେଉ। ତେଣୁ ଆମେ ପ୍ରଗାଢ଼ ଭକ୍ତିର ସହିତ ପ୍ରାର୍ଥନା କରିବା ଆରମ୍ଭ କଲୁ। ଶ୍ରୀମୂର୍ତ୍ତିରେ ପ୍ରଥମେ ଅଳ୍ପ କିଛି ବୁନ୍ଦା ମହୁ ପ୍ରତ୍ୟକ୍ଷ ହେଲା। ଆମେ ସମସ୍ତେ ଅତ୍ୟନ୍ତ ଖୁସି ହୋଇଗଲୁ ଏବଂ ସୋମର ପରିମାଣ ବୃଦ୍ଧି କରିବା ନିମନ୍ତେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ। ଯଦିଓ ସୋମ କେବଳ କିଛି ବୁନ୍ଦା ହୋଇ ରହିଗଲା, ତଥାପି ଆମେ ହାର ମାନିଲୁ ନାହିଁ। ଆମେ ଆମର ଭଜନ କୀର୍ତ୍ତନ କରିବା ଜାରି ରଖିଲୁ। ତାପରେ ମହୁ ରୂପରେ ଆସିଥିବା ସୋମ ଏକ ସରୁ ଧାର ହୋଇ ପ୍ରବାହିତ ହେବାକୁ ଲାଗିଲା। ଆମ ଖୁସିର ସୀମା ନଥିଲା। ମାତ୍ର ପିମ୍ପୁଡ଼ିମାନେ ସେହି ମହୁକୁ ସେବନ କରିଦେଉଥିଲେ। ତାପରେ ଆମେମାନେ ପିମ୍ପୁଡ଼ିମାନଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲୁ ଏବଂ ସେମାନଙ୍କୁ ଚିନି ଖାଇବାକୁ ଦେଲୁ ଏବଂ ସୋମ ଆମମାନଙ୍କ ପାଇଁ ଛାଡ଼ିଦେବାକୁ ସେମାନଙ୍କୁ ଅନୁରୋଧ କଲୁ। ଆମେ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ସ୍ତୁତିଗାନ କରି କରି ସୋମ ବଢ଼ାଇବା ପାଇଁ ଆମର ଭଜନ କରିବା ଜାରି ରଖିଲୁ। ପ୍ରତ୍ୟେକ ଦିନ ବିତିବା ସହିତ ଆମର ଉତ୍ସାହ ଆହୁରି ବଢ଼ିବାକୁ ଲାଗିଲା। ଏହିପରି 21 ଦିନ ବିତିଗଲା ଏବଂ ଅଚାନକ ଦିନେ ଶ୍ରୀମୂର୍ତ୍ତିରୁ ମହୁ ରୂପରେ ଝରୁଥିବା ସୋମ ପ୍ରବଳ ମାତ୍ରାରେ ପ୍ରବାହିତ ହେବାକୁ ଲାଗିଲା। ଅନ୍ୟ ସମସ୍ତ ଶ୍ରୀମୂର୍ତ୍ତିରୁ ମଧ୍ୟ ସୋମ ପ୍ରବାହିତ ହେବାକୁ ଲାଗିଲା, ଯାହାକୁ ପ୍ରାପ୍ତ କରିବା ନିମନ୍ତେ ଭକ୍ତମାନେ ପ୍ରାର୍ଥନା ରଖିଥିଲେ। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଠାରୁ ଏତେ ଆଶୀର୍ବାଦ ପ୍ରାପ୍ତ କରି ଆମ୍ଭମାନଙ୍କର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ ପ୍ରତ୍ୟେକ ଘରକୁ ସୋମର ଆଶୀର୍ବାଦ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ଆମକୁ କେବଳ ଭଜନ କୀର୍ତ୍ତନ ମାଧ୍ୟମରେ ତାଙ୍କର ମହିମା ଗାନ କରି, ଆମର ଭକ୍ତିକୁ ତାଙ୍କ ଚରଣରେ ଅର୍ପଣ କରି ତାଙ୍କୁ ପ୍ରସନ୍ନ କରିବାର ଆବଶ୍ୟକତା ଅଛି। ଆମ ଧର୍ମାରାମ ମନ୍ଦିରକୁ ଗୋଟିଏ ମୁକ୍ତି ବା ସୋମ କେନ୍ଦ୍ର କରି ଦେଇଥିବାରୁ ଶ୍ରୀ ପରମଜ୍ୟୋତି କଳ୍କି ଆମ ଭଗବାନଙ୍କୁ ଆମ୍ଭେମାନେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ହେ ଆମର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଆପଣଙ୍କ ଚରଣ କମଳରେ ଅନନ୍ତ କୋଟି ପାଦ ପ୍ରଣାମ ଅର୍ପଣ କରୁଛୁ।